ଏ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ଦଶହରା ପୂର୍ବରୁ ସରିବ କ୍ୟାମ୍ପସ ନିର୍ବାଚନ। କଲେଜ ଇଲେକ୍ସନ୍ ପାଇଁ ଚିନ୍ତା କରୁଛି ଉଚ୍ଚଶିକ୍ଷା ବିଭାଗ। ଏଣୁ ସଠିକ୍ ସମୟରେ ସବୁ ପ୍ରକ୍ରିୟାକୁ ତ୍ୱରିତ କରିବାକୁ ହେବ। ଏଭଳି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେଭଳି ଜୁଲାଇ 15ରୁ ଆରମ୍ଭ ହେବ ଯୁକ୍ତ 3 ପ୍ରଥମ ବର୍ଷର ପାଠପଢ଼ା। 16 ଏପ୍ରିଲରୁ ଆରମ୍ଭ ହୋଇଥିବା ଯୁକ୍ତ 3 ଆବେଦନ ଏପର୍ଯ୍ୟନ୍ତ ଯୁକ୍ତ 2 ଫଳ ପ୍ରକାଶ ପାଇନାହିଁ। ସେ ପର୍ଯ୍ୟନ୍ତ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଜାରି ରହିବ। ପ୍ରଥମ ଥର ପାଇଁ ରେଜଲ୍ଟ ବାହାରିବା ପୂର୍ବରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତକାଲି ସୁଦ୍ଧା 98,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥର ଶୀଘ୍ର ନାମଲେଖା ସାରି ଜୁନ୍ରେ ସିଟ୍ ଆଲୋକେସନ୍ କରାଯିବା ସହିତ ଜୁଲାଇ 15 ତାରିଖରୁ ପାଠପଢ଼ା ବା କ୍ଲାସ୍ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ୍ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ୍ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନ୍ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ।
ତେବେ ଏ ବର୍ଷ କଲେଜ ଇଲେକ୍ସନ୍ କରାଯିବ ଏବଂ ସବୁ ପ୍ରକ୍ରିୟାକୁ ଦୃଷ୍ଟିରେ ରଖିକି କଲେଜ ଇଲେକ୍ସନ୍ କରାଯିବ, ଛାତ୍ର ସଂସଦ ନିର୍ବାଚନ କରାଯିବ। ଦଶହରା ପୂର୍ବରୁ କ୍ୟାମ୍ପସ ନିର୍ବାଚନ ସରିବ, ଏଥିପାଇଁ ଚିନ୍ତା କରୁଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେଣୁ ସଠିକ୍ ସମୟରେ ସବୁ ପ୍ରକ୍ରିୟାକୁ ତ୍ୱରିତ କରିବାକୁ ପଡ଼ିବ, ଏଭଳି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେବେ ଜୁଲାଇ 15ରୁ ଆରମ୍ଭ ହେବ ଯୁକ୍ତ 3 ପ୍ରଥମ ବର୍ଷର ପାଠପଢ଼ା। 16 ଏପ୍ରିଲରୁ ଆରମ୍ଭ ହୋଇଥିଲା ଯୁକ୍ତ 3 ଆବେଦନ 16 ଏପ୍ରିଲ ପର୍ଯ୍ୟନ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ବଢ଼ାଇ ଦିଆଯାଇଛି। ଯୁକ୍ତ 2 ଫଳ ପ୍ରକାଶ ପାଇନାହିଁ, ସେ ପର୍ଯ୍ୟନ୍ତ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଚାଲିବ। କାରଣ ଯେହେତୁ ଆଜି 4ଟା ବେଳେ ଯୁକ୍ତ 2ର ଫଳ ପ୍ରକାଶ ପାଇବାକୁ ଯାଉଛି, ତେଣୁକରି ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏ ଅବଧିକୁ ବଢ଼ାଯାଇଛି ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆବେଦନ। ତେଣୁ ୟାରି ଭିତରେ ଯେତେବେଳେ ଯୁକ୍ତ 2ର ରେଜଲ୍ଟ ପ୍ରକାଶ ପାଉଛି, ଏହାପରେ ଛାତ୍ରଛାତ୍ରୀମାନେ ଯୁକ୍ତ 3 ପାଇଁ ସେମାନେ ଆବେଦନ କରିପାରିବେ। ଗତକାଲି ସୁଦ୍ଧା 98,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଅବଧିକୁ ବୃଦ୍ଧି କରାଯାଇଛି। ଏଥର ଶୀଘ୍ର ନାମଲେଖା ସାରି ଜୁନ୍ରେ ସିଟ୍ ଆଲୋକେସନ୍ କରାଯିବ। ଏହା ସହିତ ଜୁଲାଇ 15 ତାରିଖରୁ ପାଠପଢ଼ା କ୍ଲାସ୍ ଆରମ୍ଭ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଅଭିଳାଷ ପଣ୍ଡା, ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଭାପତି, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନା ପରିସରକୁ। କେମିତି ଦେଖୁଛନ୍ତି, ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବାକୁ ଯାଉଛନ୍ତି, ତ କ'ଣ କେମିତି ପ୍ରକ୍ରିୟା, କେମିତି କ'ଣ କରାଯିବ?
ଦେଖନ୍ତୁ ଆଜ୍ଞା, ନିହାତି ଭାବେ ଯେତେବେଳେ ଆମର ଗଲା 6 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବିଭିପିର ରାଜ୍ୟ ଅଧିବେଶନରେ ସବୁ ଛାତ୍ରଛାତ୍ରୀମାନଙ୍କ ସାମ୍ନାରେ ଏଇଟା ସ୍ପଷ୍ଟ ରୂପେ ଘୋଷଣା କଲେ ଯେ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ ଚଳିତ ଶିକ୍ଷାବର୍ଷ ଠାରୁ ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ହବ। ଏଇଟା ସାରା ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ଭିତରେ ଏବଂ ଛାତ୍ର ସଂସଦ ନିର୍ବାଚନକୁ ଯୋଉମାନେ ଦେଖୁଥିଲେ, ଦୂରରୁ ଅବଜର୍ଭ କରୁଥିଲେ, ତାଙ୍କ ଭିତରେ ଗୋଟେ ସକାରାତ୍ମକ ଉର୍ଜା ତିଆରି କରିଛି। ଏବଂ ଆଜି ମାନ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଏଇ କଥାର ଘୋଷଣା ପରେ ଏଇଟା ନିହାତି ଭାବେ ଦୁର୍ଗାପୂଜା ଭେଟି ବୋଲି କହିଲେ ଆମେ ଅତ୍ୟୁକ୍ତି ହବନି ଛାତ୍ର ସମାଜକୁ। ଭାରତୀୟ ଜନତା ପାର୍ଟି ଅତୀତରେ ଯେତେବେଳେ ଆମେ ଅପୋଜିସନରେ ଥିଲୁ, ସେତେବେଳେ ମଧ୍ୟ ଆମେ ନିର୍ବାଚନ ଇସ୍ତାହାରରେ ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ କରିବ, ତାକୁ ସ୍ପଷ୍ଟ ରୂପେ ମେନସନ କରିଥିଲୁ। ଏବଂ କଥା ଦେଇ କଥା ରଖିବା ମୋହନ ମାଝୀଙ୍କର, ମୋହନ ସରକାରଙ୍କର ଗୋଟେ ନୀତିଗତ ଅଭ୍ୟାସ। ଏବଂ ଆପଣ ଦେଖିବେ ଯେ ଯୋଉ ଭଳିଆ ଭାବେ ସେ ପ୍ରମିସ କରିଥିଲେ ରାଜ୍ୟର ସମୁଦାୟ ଛାତ୍ର ସମାଜକୁ ଯେ ଗଣତନ୍ତ୍ର ବିଧି ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଏବଂ ଶିକ୍ଷିତ ଯୁବକମାନଙ୍କୁ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଭରସା ତିଆରି କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ କରାଯିବ। ଛାତ୍ରମାନେ ପ୍ରତିନିଧିତ୍ୱ ନ ପାଇକି ଯୋଉଭଳିଆ ଭାବେ ଷଡଯନ୍ତ୍ର ଶିକାର ହେଇଛନ୍ତି ଗଲା 7-8 ବର୍ଷ ଧରିକି, ସେଥିରୁ ତାଙ୍କୁ ଉଦ୍ଧାର କରାଯିବ। ଏବଂ ଆଜି ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହବାର ଗୋଟେ ସକାରାତ୍ମକ ସୂଚନା ମିଳିଛି, ସେତେବେଳେ ଆମେ ନିହାତି ଭାବେ, ମୁଁ ମଧ୍ୟ ନିଜେ ଛାତ୍ର ସଂସଦ ନିର୍ବାଚନ ଲଢି ଗୋଟେ କ୍ୟାମ୍ପସକୁ ଆସିଥିବା ଛାତ୍ର ନେତା, ତେଣୁ ଆମ
ଗଣତାନ୍ତ୍ରିକ ରାଷ୍ଟ୍ରରେ ଛାତ୍ର ସଂସଦ ନିର୍ବାଚନ କେତେ ଗୁରୁତ୍ୱ ଆପଣ ଅବଲବ୍ଧି କରୁଛନ୍ତି ବା ଉପଲବ୍ଧି କରୁଛନ୍ତି?
ଦେଖନ୍ତୁ, ସମ୍ବିଧାନର ଆପଣ ଯଦି ଦେଖିବେ ଯେ ଆର୍ଟିକଲ 19ରେ ଆମର ମାନେ ଏଇଟା ମେନସନ ଅଛି ଯେ ସମସ୍ତଙ୍କ ପାଇଁ ରାଇଟ୍ ଟୁ ଆସୋସିଏସନ, ଅର୍ଥାତ୍ ଆମେ ସମସ୍ତେ ସଂଘବଦ୍ଧ ହେଇକି ରହିବାର ନିଜର ଅଧିକାର ଅଛି। ଏଇଟା ଆମର ସମ୍ବିଧାନର ମୌଳିକ ଅଧିକାର। ଯେତେବେଳେ ଆମେ ଛାତ୍ର ସଂସଦ ନିର୍ବାଚନ ମାଧ୍ୟମରେ ଗୋଟେ ପ୍ରତିନିଧିତ୍ୱ ପାଉ, ସେତେବେଳେ କ୍ୟାମ୍ପସର ଛୋଟ ଛୋଟ ସମସ୍ୟାକୁ ମାନେ ଅଧ୍ୟକ୍ଷଙ୍କ ଆଗରେ ହଉ ବା ପ୍ରଶାସନ ଆଗରେ ହଉ, ତାକୁ ଉଠେଇବା ପାଇଁ ଷ୍ଟୁଡେଣ୍ଟ ମାନଙ୍କୁ ଗୋଟେ ମୁହଁ ମିଳେ, ଗୋଟେ ଫେସ୍ ମିଳେ। ଏବଂ ଯେତେବେଳେ ସେଇ ଛାତ୍ର ସଂସଦ ନିର୍ବାଚନଟି ବନ୍ଦ କରିଦିଆଯାଏ, ସେତେବେଳେ କ୍ୟାମ୍ପସର ବହୁତ ମୌଳିକ ସମସ୍ୟା ତାର ସମାଧାନ ନିରାକରଣ ଛାତ୍ରମାନଙ୍କ ଦ୍ୱାରା ହୋଇପାରେ ନାହିଁ। ଛାତ୍ରମାନଙ୍କ ପ୍ରତିନିଧିତ୍ୱ ନ ଆସିବା ସମାଜ ଜୀବନର ମଧ୍ୟ ନେତୃତ୍ୱ ଶୂନ୍ୟତାକୁ ଦର୍ଶାଇଥାଏ।
ନିଶ୍ଚୟ। ପୂର୍ବରୁ ଆପଣ ବିରୋଧୀରେ ଥିଲେ, ବର୍ତ୍ତମାନ ଆପଣ ସରକାରରେ ରହିଛନ୍ତି। ଛାତ୍ର ସଂସଦ ନିର୍ବାଚନ କେମିତି ଆଶା କରୁଛନ୍ତି ହେବ? ଏବଂ ଦ୍ୱିତୀୟ କଥା ରହୁଛି, ଅନେକ ଶୃଙ୍ଖଳା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାକୁ ଗୁରୁତ୍ୱ ଦିଆଯିବ କି ନାହିଁ?
ଯେତେବେଳେ ଆପଣ କ୍ୟାମ୍ପସକୁ ଅଣଛାତ୍ର ବା ବାହାର ଛାତ୍ରମାନଙ୍କର କ୍ରୀଡ଼ାଭୂମିରେ ପରିଣତ କରିବେ। ଗଲା ସରକାରରେ ଜବରଦସ୍ତି କଲେଜ କ୍ୟାମ୍ପସ ଗୁଡ଼ିକର ରାଜନୀତିକରଣ କରାଗଲା ଏବଂ ଗଭର୍ଣ୍ଣିଂ ବଡିରେ ମାନେ ବିଜୁ ଜନତା ଦଳର ନେତାମାନଙ୍କୁ ଆଣି ବସେଇ ଗୋଟେ କ୍ୟାମ୍ପସର ରାଜନୀତିକରଣ କରିବାକୁ ଚେଷ୍ଟା କରାଗଲା। ଏଇଟା ଲିଡ୍ କଲା ଯେ କ୍ୟାମ୍ପସରେ ଅଣଛାତ୍ର ଯିବେ, କ୍ୟାମ୍ପସରେ ରାଜନୈତିକ ଦଳର ନେତାମାନଙ୍କ ସିଧାସଳଖ ମାନେ ହସ୍ତକ୍ଷେପ ରହିବ ଏବଂ କ୍ୟାମ୍ପସର ଶିକ୍ଷାର ବାତାବରଣ ଏହାଦ୍ୱାରା ନଷ୍ଟ ହେଲା। ଦେଖନ୍ତୁ, ଆମ ସରକାର ଆସିଲା ପରେ ଚଳିତ ଥର ଗଭର୍ଣ୍ଣିଂ ବଡିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଛନ୍ତି ଏବଂ ବିଭିନ୍ନ ଜାଗାରେ ଶିକ୍ଷାବିତ୍ ହେଲେ ବା ପ୍ରଶାସନିକ ଅଧିକାରୀ ମାନେ ସବୁ ଗଭର୍ଣ୍ଣିଂ ବଡିର ବିଭିନ୍ନ ଦାୟିତ୍ୱରେ ଆସୁଛନ୍ତି। ତେଣୁ ଏଥିରେ ଗୋଟେ ସକାରାତ୍ମକ ଦିଗକୁ ଦର୍ଶାଉଛି ଯେ ଆମ ସରକାର କ୍ୟାମ୍ପସରେ ଶିକ୍ଷାର ବାତାବରଣ ବଜାୟ ରଖିବା ପାଇଁ ବଦ୍ଧପରିକର।
ନିଶ୍ଚୟ, ଆମେ ମଧ୍ୟ ଆଶା କରିବା ଗୋଟେ ସକାରାତ୍ମକ ଦିଗ ଏବଂ ଗୋଟିଏ ସକାରାତ୍ମକ ଢଙ୍ଗରେ ଛାତ୍ର ସଂସଦ ନିର୍ବାଚନ ହେଉ ଶାନ୍ତି ଶୃଙ୍ଖଳାର ସହିତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ, କେମିତି ଦେଖୁଛନ୍ତି ଏ ବର୍ଷ କଲେଜ ଇଲେକ୍ସନ୍ ହେବ? ଏବଂ ଦ୍ୱିତୀୟ ପ୍ରସଙ୍ଗ ରହୁଛି, ଯୁକ୍ତ 3ର ଯେଉଁ ନାମଲେଖା ଆବେଦନ ପ୍ରକ୍ରିୟାକୁ ଘୁଞ୍ଚା ଯାଉଛି ଜୁନ୍ 1 ତାରିଖ ପର୍ଯ୍ୟନ୍ତ, କାରଣ ରେଜଲ୍ଟ ଆଜି 4ଟା ବେଳେ ବାହାରିବ। ଏ ତମାମ ସୂଚନା କ'ଣ ରହୁଛି?
ଦେଖନ୍ତୁ, ପ୍ରଥମେ ଯଦି ଇଲେକ୍ସନ କଥା କହିବା ତାହେଲେ ଏ ଖବର ଆଜି ଶୁଣିବା ପରେ ପୁରା ସମଗ୍ର ଛାତ୍ର ମହଲରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେବ। କାରଣ 2018 ମସିହାରୁ ଯେତେବେଳେ ପୂର୍ବ ସରକାର ଥିଲେ ସେତେବେଳଠୁ ବନ୍ଦ ହେଇଥିଲା, କାହିଁକିନା ପ୍ରତ୍ୟେକ କଲେଜରେ ନିର୍ବାଚନ ବେଳେ ବହୁତ ହିଂସା ଘଟୁଥିଲା, ତାର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢୁଥିଲା। ତାକୁ ଲକ୍ଷ୍ୟ ରଖିକି 2018 ମସିହାରେ ବିଜେଡି ସରକାର କଲେଜ ଇଲେକ୍ସନକୁ ବନ୍ଦ କରିଥିଲେ। ତାପରେ କୋଭିଡ ଆସିଥିଲା, କୋଭିଡ ପାଇଁ 2020, 21, 22ରେ ବନ୍ଦ କରିଥିଲେ ଏବଂ 23ରେ ମଧ୍ୟ କୌଣସି କାରଣବଶତଃ କଲେଜ ଇଲେକ୍ସନ କରିବା ପାଇଁ ଅନୁମତି ଦିଆଯାଇ ନଥିଲା। କିନ୍ତୁ ବର୍ତ୍ତମାନ ଏ ସରକାର ଆସିବା ପରେ ସେମାନେ ନିଷ୍ପତ୍ତି ନେଇଛନ୍ତି କଲେଜ ଇଲେକ୍ସନ ହେବ ଏବଂ ଦଶହରା ପୂର୍ବରୁ ହେବ। ଜେନେରାଲି ଯଦି ଦେଖିବା ତାହେଲେ ଅକ୍ଟୋବର ସେଇ ବେଳକୁ କଲେଜ ଇଲେକ୍ସନଟା ହେଇଥାଏ, ତେଣୁକରି ଏଥର ମଧ୍ୟ ସେଇ ସମୟରେ ହେବ ବୋଲି ମନ୍ତ୍ରୀ ମଧ୍ୟ ସେ କଥା ସଂକେତ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଇଏ କଲେଜ ନିର୍ବାଚନ ଓଡ଼ିଶା ଇତିହାସର ସବୁଠୁ ପୁରୁଣା। 1938 ମସିହାରେ ରେଭେନ୍ସା କଲେଜରୁ ଇଏ ଷ୍ଟାର୍ଟ ହେଇଥିଲା ଏବଂ ପ୍ରାଣକୃଷ୍ଣ ପରିଜା ଯେତେବେଳେ ପ୍ରିନ୍ସିପାଲ ଥିଲେ ସେତେବେଳେ ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରିଥିଲେ ଏବଂ ତାକୁ ଯେଉଁ ଦାବି ଥିଲା ସେ ଦାବିକୁ ମଧ୍ୟ ମାନିଥିଲେ। ତ ସେବେଠୁ ଅଲଗା ଯେଉଁ କଲେଜ ଥିଲା ସେମାନେ ମଧ୍ୟ ଏ ପ୍ରଥାକୁ ଅନୁସରଣ କଲେ ଏବଂ କେବେ ଷ୍ଟପ୍ ହେଇନଥିଲା। କିନ୍ତୁ 2018 ମସିହାରେ ହଠାତ୍ କି ଯଦି ଦେଖିବା ତାହେଲେ 2025 ଯାଏ, ଆଜି ଯାଏ ୟାକୁ ବନ୍ଦ କରିକି ରଖାହେଇଛି।
ନିଶ୍ଚୟ।
ବଡ଼ କଥା ହେଉଛି କି କଲେଜ ନିର୍ବାଚନ ମଧ୍ୟ ବହୁତ ବଡ଼ ବଡ଼ ନେତା ପ୍ରଡ୍ୟୁସ୍ କରିଛି। ନନ୍ଦିନୀ ଶତପଥୀ, ବିଜୁ ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ଅରୁଣ ସାହୁ, ବ୍ୟୋମକେଶ ରାୟ, କେତେ ବଡ଼ ବଡ଼ ନେତା ଆଜି ଛାତ୍ର ଜୀବନରୁ ଉଠିକି ଆଜି ସେମାନେ ଜାତୀୟ ରାଜ।
ନିଶ୍ଚିତ ଭାବରେ ଯଦି ଦେଖିବା, 1938ରୁ ଏହି ପ୍ରଥା ରେଭେନ୍ସା କଲେଜରୁ ହିଁ ଆରମ୍ଭ ହୋଇଯାଇଛି ଏବଂ ଲଗାତାର ଭାବରେ ଏହା ଜାରି ରହିଛି। 2018ରୁ ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ହେବାକୁ ଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ।